ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସଦୈବ ଅଟଳରେ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ। ଆଜି ମୋହନଙ୍କ ଦିଲ୍ଲୀ ଗସ୍ତର ତୃତୀୟ ଦିନ। ଗତ 2 ଦିନ ମଧ୍ୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। 12ଟା 40 ମିନିଟ୍ରେ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ୍ୟାଗରାଜନଗରରେ ଜଗନ୍ନାଥ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ହୌଜଖାସ ଜଗନ୍ନାଥ ମନ୍ଦିରରେ ପ୍ରବାସୀ ଓଡ଼ିଆଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ ଟିମ୍ ମୋହନ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରବାସୀ ଓଡ଼ିଆ। ସନ୍ଧ୍ୟା 6ଟାରେ ରହିଛି ଏହି କାର୍ଯ୍ୟକ୍ରମ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ସଦୈବ ଅଟଳରେ ଯାଇ ଶ୍ରଦ୍ଧାଞ୍ଜଳି ଦେବେ।
ଅଟଳ ସମାଧି ସ୍ଥଳରେ ଅଛି। ଅଟଳଜୀଙ୍କ ସମାଧି ସ୍ଥଳରେ ମୁଖ୍ୟମନ୍ତ୍ରୀ ତାଙ୍କର ଶ୍ରଦ୍ଧା ସୁମନ ଅର୍ପିତ କରିସାରିଛନ୍ତି। ସାଙ୍ଗରେ ଅଛନ୍ତି କନକବର୍ଦ୍ଧନ ସିଂଦେଓ, ଡେପୁଟି ଚିଫ ମିନିଷ୍ଟର, ଏବଂ ମ୍ୟାଡାମ ପ୍ରଭାତୀ ପରିଡ଼ା। ସଦୈବ ଅଟଳ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସମାଧିସ୍ଥଳ, ସେଠି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ ମିନିଷ୍ଟର କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ସେମାନେ ଅଛନ୍ତି। ୟା ପୂର୍ବରୁ ଯେମିତି ଆପଣ କହିଲେ, ରାଜଘାଟ ଯାଇଥିଲେ, ବାପୁଙ୍କୁ ଶ୍ରଦ୍ଧା ସୁମନ ଅର୍ପିତ କରିଥିଲେ ଏବଂ ୟା ପରେ କାର୍ଯ୍ୟକ୍ରମ ରହିଛି ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିବେ ଏବଂ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିଙ୍କୁ ଭେଟିବେ, ଜଗନ୍ନାଥ ମନ୍ଦିର ଯିବେ, ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ବର୍ତ୍ତମାନ କିନ୍ତୁ ଅଟଲ, ସଦୈବ ଅଟଳ ଅଟଳ ବିହାରୀ ବାଜପେୟୀଙ୍କର ସମାଧି ସ୍ଥଳରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସେମାନେ ଅଛନ୍ତି ଏବଂ ନିଜର ଶ୍ରଦ୍ଧା ସୁମନ ଅର୍ପିତ କରିସାରିଲା ପରେ ନିଶ୍ଚିତ ଭାବରେ ଫେରୁଛନ୍ତି ଗାଡ଼ି ପାଖକୁ। ଏବଂ ଆପଣ ଯେମିତି କହିଲେ, ୟା ପୂର୍ବରୁ ରାଜଘାଟ ଯାଇଥିଲେ, ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଶ୍ରଦ୍ଧା ସୁମନ ଅର୍ପିତ କରିଥିଲେ ଏବଂ ଏଇ ସକାଳୁ ଏଇ ଦୁଇଟି କାର୍ଯ୍ୟକ୍ରମ ତାଙ୍କର ଥିଲା। ବର୍ତ୍ତମାନ ସେ ସଦୈବ ଅଟଳ ସମାଧିସ୍ଥଳରେ ଅଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳ।
ବିଲକୁଲ, ସଦୈବ ଅଟଳକୁ ଯାଇ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଜଣାଇ ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।